ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ସପରିବାର ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ୱାଇବି ଖୁରାନିଆ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପୁରୀ ପୋଲିସ ପକ୍ଷରୁ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ୱାଇବି ଖୁରାନିଆ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି, ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହେବ, ନିଶ୍ଚୟ କରାହେଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହେଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
Bureau report, Biswabani live.